ସ୍ୱାମୀର ସମ୍ପତ୍ତି ଉପରେ ସ୍ତ୍ରୀର କେତେ ଅଧିକାର ଥାଏ? ଘରର ସମ୍ପତ୍ତି ଉପରେ ସ୍ତ୍ରୀର ଅଧିକାର ଥାଏ କି ନାହିଁ? ସ୍ତ୍ରୀ ଚାହିଁଲେ କ'ଣ ସବୁ ସମ୍ପତ୍ତି ନେଇଯାଇପାରିବ? ଏମିତି ଅନେକ କିଛି ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥାଇପାରେ, ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀମାନଙ୍କ ଭିତରେ ବିବାଦ ହୋଇ ବିଚ୍ଛେଦ ହୁଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କ ସବୁଠାରୁ ଉର୍ଦ୍ଧ୍ୱରେ। ଯେତେବେଳେ ଗୋଟିଏ ଝିଅର ବାହାଘର ହୋଇଥାଏ, ସେତେବେଳେ ସ୍ତ୍ରୀ ପାଇଁ ସ୍ୱାମୀର ଘର ସବୁକିଛି ହୋଇଯାଏ। ବାପ ଘରକୁ ପର କରି ସ୍ୱାମୀର ଘରକୁ ନିଜର କରିନିଏ ଗୋଟିଏ ସ୍ତ୍ରୀ। ତେବେ ଆମେ ଆଜି ଏଠାରେ ଆପଣଙ୍କୁ କହିବୁ ବାହାଘର ପରେ ସ୍ୱାମୀ ପାଖରେ ସ୍ତ୍ରୀର କିଛି ଅଧିକାର ସମ୍ପର୍କରେ। ଏହା ମଧ୍ୟ କହିବୁ ସ୍ୱାମୀର ସମ୍ପତ୍ତି ଉପରେ ସ୍ତ୍ରୀର କେତେ ଅଧିକାର ରହିଛି। ଯେଉଁମାନେ କୁହନ୍ତି ସ୍ତ୍ରୀର ଅଧିକାର ତା ସ୍ୱାମୀର ସମ୍ପତ୍ତି ଉପରେ ପୂରା ରହିଛି, ତାହା ବିଲକୁଲ ଭୁଲ। ଶ୍ୱଶୁର ଘର ସମ୍ପତ୍ତି ଉପରେ ବୋହୂର ସେତିକି ଅଧିକାର ଥାଏ, ଯେତିକି ଶ୍ୱଶୁର ଘର ଲୋକେ ବୋହୂକୁ ଦବାକୁ ଚାହିଁବେ। ତାଠାରୁ ତିଳେ ମାତ୍ର ବି ଅଧିକ ନେଇପାରିବ ନାହିଁ ଗୋଟିଏ ବୋହୂ। ଠିକ୍ ସେମିତି ସ୍ୱାମୀର ସମ୍ପତ୍ତି ଉପରେ ସ୍ତ୍ରୀର ଅଧିକାର ରହିଥାଏ। ଏହା ତ ଠିକ୍, ଯଦି ସ୍ୱାମୀ ଜଣକ ତାଙ୍କ ସମ୍ପତ୍ତି କାହା ନାମରେ କରୁନାହାନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଯାଉଛି, ତେବେ ସେହି ସବୁ ସମ୍ପତ୍ତି ସିଧା ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ 1956 ବା ଭାରତୀୟ ଉତ୍ତରାଧିକାରୀ ଅଧିନିୟମ ଅନୁଯାୟୀ ତାଙ୍କ ପୁଅ କି ଝିଅ କି ସ୍ତ୍ରୀ ନାମରେ ହୋଇଯିବ। ଯଦି ସିଏ ଆଇନ ଅନୁଯାୟୀ ଉତ୍ତରାଧିକାରୀ, ତାହେଲେ ଏହା ସମ୍ଭବ ହୋଇପାରିବ। ଭାରତୀୟ ଆଇନ ଅନୁଯାୟୀ ଗୋଟିଏ ସ୍ତ୍ରୀର ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଉପରେ ଅଧିକାର ରହିଥାଏ। ବାହାଘର ପରେ ଯଦି ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯାଆନ୍ତି, ତେବେ ସ୍ୱାମୀ ସମ୍ପତ୍ତି ଉପରେ ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ରହିବ ନାହିଁ। ସ୍ତ୍ରୀ କେବଳ ହିନ୍ଦୁ ବିବାହ ଅଧିନିୟମ ଧାରା 24 ଆଧାରରେ ସ୍ୱାମୀଠାରୁ କୋର୍ଟଙ୍କ ଜରିଆରେ ଭତ୍ତା ମାଗିପାରିବ। ଖାଲି ସେତିକି ନୁହେଁ, ପାରିବାରିକ ବିବାଦ ଅଧିନିୟମ ଏବଂ 125 ସିଆରପିସି ଆଧାରରେ ଗୋଟିଏ ସ୍ତ୍ରୀ ପୁରା ଜୀବନ ସ୍ୱାମୀଠାରୁ ଚଳିବା ପାଇଁ ଭତ୍ତା ମାଗିପାରିବ। Bureau report, Odisha Bhaskar.